ନାଇଁ ଭାଇ, ଏ ବାହାଘରକୁ ମୁଁ କେବେ ବି ଗ୍ରହଣ କରିପାରିବିନି। ତାର ଏତେ ସାହସ, ମତେ ନ ଜଣେଇକି ସେ ବାହାକୁ ବାହାରି ଆସୁଛି।
ବାହା ହେଇକି ଆସୁନି ଲୋ, ଭାବିନେ ଘରକୁ ତାର ଜନ୍ମ ନେଇ ଆସୁଛି। ବେଶଳା ଭଗିଆ ଔରସରୁ ଯଦି ପୁଅ କି ଝିଅ ହୁଏ, ସବୁ ସମ୍ପତ୍ତିର ମାଲିକ ସିଏ ବନିଯିବ। ଏଠି ଅନେଇଲୁ, ଆଉ ତୋ ପୁଅ ଚିତା ଚୈତନ୍ୟ କାଟି ଶଳା କୋଉ ମଠକୁ ଆଶ୍ରମକୁ ଯାଇ ସିଧା ଖଜୁରୀ ବାଡେଇବ।
ଭାଇ, ଏମିତି କେବେ ବି ମୁଁ ହବାକୁ ଦେବିନି। ଦରକାର ପଡ଼ିଲେ ମୋ ପୁଅ ଭବିଷ୍ୟତ ପାଇଁ ମୁଁ କିଛି ବି କରିପାରେ। ମାରୁ ରାକ୍ଷସୀ ପାଲଟିଯିବି।
ଓହୋ, ଆରେ ତୁ ଏମିତି କାହିଁକି ହଉଛୁ? କଥାରେ ଅଛି ପରା, ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡେ ଭଲେ। ଆପଣା ସୁନା ତ ଭେଣ୍ଡି, ଆଉ କାହାକୁ କହୁଛୁ କହିଲୁ?
ଓହୋ ଭାଇ, ମୁଁ ଏବେ କଣ କରିବି ମତେ ସେଇଟା କୁହ। ମତେ କିଛି ବି ରାସ୍ତାଘାଟ ଦେଖାଯାଉନି, ମୋ ମୁଣ୍ଡରେ କିଛି ବି ପଶୁନି। ମୁଁ କଣ କରିବି, ମୁଁ କିଛି ବି ଜାଣିପାରୁନି।
କିଛି ଜାଣିପାରୁନି? ଏ ତୋ ଅପାରଗ ମହାନ୍ତି ଭାଇ ଅଛି ମାନେ ତୋର କିଛି ଚିନ୍ତା କରିବା ଦରକାର ନାହିଁ।
ହଁ ଭାଇ।
କଣ କରିବାକୁ ହବ ତାର ସବୁ ପ୍ଲାନ୍ ମୁଁ କହିଦଉଛି।
କଣ କୁହ ଭାଇ?
ଶୁଣ।
ଠିକ କହିଛ ଭାଇ।
ତା କଥା ଯେମିତି କହିଲି ସେମିତି କହିବୁ।
ନିଶ୍ଚିନ୍ତ।
ମତେ ଆଉ ପଛରେ ଦୋଷ ଦବୁ।
ନାଇଁ ଭାଇ, ତମେ ଯେମିତି କହିଲ ମୁଁ ନିଶ୍ଚୟ ସେମିତି କରିବି।
ମମି, ମମି, ଭାଇନା ବାହା ହେଇ ଆସୁଛି। ଭାଉଜ ଦେଖିବାକୁ ଠିକ ଲକ୍ଷ୍ମୀ ଠାକୁର।
ଇଏ ବାପା।
ଗୋଟାଏ ଚାଉଳରେ ଗଢା। ଘରରେ ଏମିତି ଗୋଟିଏ ଝିଅ ଆସିବ, ମୁଁ କେବେ ବିଶ୍ୱାସ କରିନଥିଲି। ମମି, ମୁଁ ଭାଉଜଙ୍କ ବିଷୟରେ ଏତେ କଥା କହିଲିନି, ହେଲେ ତୁ କିଛି ନ କହି ଚୁପଚାପ ଠିଆ ହୋଇ ରହିଛୁ।
ଚୁପଚାପ ଠିଆ ତ କଣଟା କରିବି? ତୁ କହ, ମୁଁ କଣଟା କରିବି? ନା ସାଇ ଭଉଣୀ ମାନଙ୍କୁ ଡାକିକି କହିବି ଆସ ଲୋ, ଚାଲ ବନ୍ଦାପନା କରିବ। ନା ପାଞ୍ଚ ଖଣ୍ଡ ଲୋକଙ୍କୁ ଡାକିକି ଆଉ ପାଞ୍ଚଟା ଗାଁର ଭଂଶ ମୁଖିଆ ମାନଙ୍କୁ ଡାକିକି କହିବି ଆସନ୍ତୁ, ମୋ ଘରେ ଭୋଜି ଖାଇ ଯାଆନ୍ତୁ। ଆଉ ଶୁଣନ୍ତୁ, ମୋ ପୁଅ କୋଉ ଗୋଟେ ବାର ବୁଲି ବେଶ୍ୟାକୁ ବାହା ହେଇ ଘରକୁ ନେଇ ଯାଇଛି।
ନାଇଁ ମମି, ସେ ସେମିତି ଘରର ଝିଅ ନୁହନ୍ତି ଯୋଉଥିପାଇଁ ଆମ ଘରର ସମ୍ମାନ ଚାଲିଯିବ। ତାଙ୍କର ଆଭିଜାତ୍ୟ ପରମ୍ପରା ଅଛି।
ଆଭିଜାତ୍ୟ ପରମ୍ପରା, ଯେତେ ଯାହାହେଲେ ବି ସିଏ ମୋ ସଉତୁଣୀର ପୁଅ। ତା ଖୁସି ମୁଁ କେବେ ବି ସହିପାରିବିନି।
ଧନ୍ୟବାଦ ମମି, ମୁଁ ତୋ ଯୁକ୍ତିକୁ ତାରିଫ କରୁଛି। ତୋ ମନ ଭିତରେ ଏତେ ନୀଚ, ଯୋଉ ଭାଇ ତୋତେ ଦେବୀ କରି ଭକ୍ତି କରେ, ତୁ ଶେଷରେ ତାକୁ ସଉତୁଣୀର ପୁଅ କହିବାକୁ ପଛାଇ ଗଲୁନି।
ଆରେ ବାପ, ଯେତେ ଯାହା ତୁ ତାର ନିଜ ରକ୍ତ ବା। ଯାହା କରୁଛୁ ତୋର ମଙ୍ଗଳ ପାଇଁ କରୁଛୁ ରେ ବାପା।
ମାମୁଁ, ଆଉ ଥରେ ଯଦି ସେଇଭଳି ଶବ୍ଦ ଉଚ୍ଚାରଣ କଲ, ମୁଁ ଭୁଲିଯିବି ତମେ ମୋ ମାମୁଁ। ତମେ ମାନେ ମୋ ମଙ୍ଗଳ ପାଇଁ ସବୁ କରୁଛ ନାହିଁ?
ହଁ ବାପା।
ହଉ ଠିକ ଅଛି, ତମେ ମାନେ ମୋ ମଙ୍ଗଳ ପାଇଁ ଆଉ ଗୋଟିଏ କାମ କରିଦେଇ ପାରିବ?
କହୁନୁ, କରିବୁ।
କଣ କହ? ତୋ ମଙ୍ଗଳ ପାଇଁ ମୁଁ କିଛି ବି କରିପାରେ। ଶୁଣ, ତୁ ଯାହା ଚାହିଁବୁ ମୁଁ ସବୁ କିଛି କରିପାରେ।
କରିବୁ।
ତୋ ମା କହୁଛି, ଏ ସୁନନ୍ଦା କହୁଛି, ତୋ ପାଇଁ ସବୁ ଅସମ୍ଭବ କାମକୁ ବି ସମ୍ଭବ କରିଦେବ।
ମତେ ତୁ ମାରି ପାରିବୁ?
ଏ ଶଳା, ଇଏ କି ବିଚିତ୍ର କଥା କହିଲୁ? ଏ ତୁ ମା ହେଇ ପୁଅ କେମିତି ମାରିପାରିବ କହିଲୁ?
ମା ହୋଇ ଯଦି ପୁଅକୁ ମାରି ପାରିବନି, ସେଇ ମା ହୋଇ ଆଉ ଗୋଟିଏ ପୁଅର ଜୀବନକୁ ଅନ୍ଧକାର ଭିତରକୁ ଠେଲି ଦେଇ ପାରିବ କେମିତି?
ତୁ ବୁଝୁନୁ କାହିଁକି? କାହିଁକି ନା ତୁ ହଉଛୁ ମୋ ନିଜ ପୁଅ। ଆରେ 10 ମାସ ତତେ ମୁଁ ଏଇ ଗର୍ଭରେ ରଖି ଜନ୍ମ ଦେଇଛି। ଶୁଣ, ମୁଁ ଯାହା କରୁଛି ତୋ ଭଲ ପାଇଁ କରୁଛି।
ଯେଉଁ ମା ଗୋଟିଏ ପୁଅର ଜୀବନ ସହିତ ଖେଳ ଖେଳି ଆଉ ଗୋଟିଏ ପୁଅକୁ ବଡ଼ଲୋକ କରିବାକୁ ଚାହେଁ, ମୁଁ ସେଇଭଳି ମାକୁ ମା କହିବାକୁ ଘୃଣା କରେ। ମମି, ମାଡ଼ ମାରି ତୁ ମୋ ମୁହଁକୁ ବନ୍ଦ କରିଦେଇ ପାରିବୁନି ମମି। ଏବେ ବି ସମୟ ଅଛି, ପାପର ପାହାଚରୁ ଦୁଇ ପାଦ ତଳକୁ ଓହ୍ଲେଇ ପୁଣ୍ୟର ଚଟାଣରେ ପାଦ ଦେ। ତା ନହେଲେ ମାଳିକା କଥା ସତ ହେଇଯିବ ଯେ ପୃଥିବୀକୁ ମହାପ୍ରଳୟ ମାଡ଼ି ଆସିବ, 22 ପାଖରେ ମୀନ ଖେଳିବ, ଚନ୍ଦ୍ର ସୂର୍ଯ୍ୟଙ୍କ ଆକାଶ ବନ୍ଦ ହେଇଯିବ। ଏ ଅଜଣା ମହାମାରୀ ଏ ସାରା ସଂସାରକୁ ଧ୍ୱଂସ କରିଦେବ।
ଆରେ ହେଇଯାଉ ଧ୍ୱଂସ, ହେଇଯାଉ 22 ପାହାଚରେ ମୀନ। ଆସୁ ବର୍ଷ ମହାପ୍ରଳୟ। ହେଲେ ଏ ସୁନନ୍ଦା ଏତେ ବୋକି ନୁହଁ ଯେ ତା ନିଜ ଗୋଡ଼ ନିଜେ କୁରାଢ଼ି ମାରିବ। ମୁଁ ତାକୁ କେବେ ବି ବୋହୂ ରୂପେ ଗ୍ରହଣ କରିପାରିବିନି।
ମୁଁ ଜାଣିଛି ଲୋ ବୋଉ, ତୁ ମୋ ଉପରେ ରାଗିଥିବୁ, ସେଇଥିପାଇଁ ତୁ ଯାହା ଶାସ୍ତି ଦବୁ ସବୁ ମୁଁ ମୁଣ୍ଡ ପାତି ସହି ନେବି।
ଆରେ ମୁଁ ଶାସ୍ତି ଦେବାକୁ କିଏ? ତୁ ବଡ ହେଇଗଲୁଣୁ, ତୋ ମୁଣ୍ଡକୁ ହାତ ପାଇଗଲାଣି, ଆଉ ସେଇଥିପାଇଁ ତ ମତେ ନ ଜଣେଇ କୋଉ ଗୋଟେ ଛୋଟ ଲୋକର ଝିଅକୁ ବାହା ହେଇଯାଇଛି।
ଭେଣ୍ଡିଆ ହେଇଗଲାଣି ଆଉ।
ତୁ ସେମିତି କହନା ଲୋ ବୋଉ। ପିଲାଟି ଦିନରୁ ମା କୋଳରେ ତୋ କୋଳରେ ମୁଁ ବଢି ଆସିଛି, ତୁ ମୋ ହାତ ଧରି ଚାଲିବା ଶିଖେଇଛୁ। ହେଲେ ଆଜି ମୋ ଆଖି ସାମ୍ନାରେ ଗୋଟେ ଝିଅର ଜୀବନ ବର୍ବାଦ ହବାକୁ ବସିଥିଲା ଲୋ ବୋଉ, ସହିପାରିଲିନି ଲୋ ବୋଉ। ଅନ୍ୟମାନଙ୍କ ଅନୁରୋଧ ଆଗରେ ମୁଁ ହାରିଗଲି।
ହଁ, ଶଳା ମହାତ୍ମା ଗାନ୍ଧୀଟା ତ ଆଉ କାହାର ଦୁଃଖ ଦେଖିକି ସହି ପାରିଲୁନି, ସେଇଥିପାଇଁ କାହାକୁ ନ ଜଣେଇ ମନେ ମନେ ବାହା ହେଇ ଆସିଲୁ। ଆଲୋ ଏ ସୁନନ୍ଦା, ତୁ ଏଠି କାଇଁ ଠିଆ ହେଇକି ରହିଛ? ଯା, ବୋହୂକୁ ବନ୍ଦାପନା କରି ଘର ଭିତରେ ନେବୁ।
ଭାଇ, ତମ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଯାଇଛି ନା କଣ?
ମୋ ମୁଣ୍ଡ ଖରାପ ନାହିଁ ଲୋ, ଏ ତୋ ମୁଣ୍ଡ ଯଦି ଖରାପ ଅଛି ଯା ଡାକ୍ତରଖାନାରେ ଦେଖେଇବୁ।
ମାନେ ଭାଇ, ମୁଁ ବୁଝିପାରିଲିନି ତମେ କଣ କହୁଛ।
ବୁଝିପାରିଲୁ?
ନାଇଁ।
ଶୁଣ, ଯାହା ପାଇଁ ଟାଣ କରି କଥା କହୁଥିଲୁ, ମୋ ଭଗିଆ ରାମଚନ୍ଦ୍ର ବୋଲି ଦେଖେ ଦେଖେ ଦେଖେ, ଶଳା ଆଜି ଏମିତି ହାଲଜିରି ଲଗେଇଦେଲା ଯେ ଶଳା ଖାଲି ଚାରିଆଡେ ଆଲୁଅ ହେଇଗଲା।
କଥା କହିବାର ସୀମା ଆପଣ ଟପି ଯାଉଛନ୍ତି। ନିଆଁରେ ଆଉ ଘିଅ ଢାଳିବାକୁ ଚେଷ୍ଟା କରନ୍ତୁନି। ଯେତିକିର ଲୋକ ସେତିକିରେ ରହିବାକୁ ଚେଷ୍ଟା କରନ୍ତୁ।
ଅନୁଆ, ଆରେ ତୁ ମାମୁଙ୍କୁ ସେମିତି କହନା ରେ। ଇଏ ହେଲେ ଆମ ଗୁରୁଜନ, ତାଙ୍କ ମନରେ କଷ୍ଟ ଦେଲେ ଆମର ପାପ ହବନି? ମାମୁଙ୍କୁ ଆଉ ବୋଉକୁ ମୁଁ ବୁଝେଇଦେବି। ତୁ ଗଲୁ ଗଲୁ, ବାହାରେ ଭାଉଜ ଅପେକ୍ଷା କରିଥିବି।
କିନ୍ତୁ ଭାଇ।
ଆରେ ଯା ପରା କହିଲି। ବୋଉ, ପିଲାଟି ଦିନରୁ ତୁ ମୋର କେତେ ଅଳି ଅଝଟ ସହିଛୁ, ଯାହା ମାଗିଛି ଦେଇଛୁ, ଆଉ ଆଜି ତୋ ଆଗରେ ହାତ ପାତି ଭିକ ମାଗୁଛି ଲୋ ବୋଉ, ତୁ ତାକୁ ଏ ଘରେ ଟିକେ ଜାଗା ଦେ। ମୁଁ ତାକୁ କଥା ଦେଇଛି ଲୋ ବୋଉ।
ତାକୁ କଥା ଦେଇ ଆସିଛୁ? ଠିକ ଅଛି, ତୁ ଯଦି ତାକୁ କଥା ଦେଇ ସାରିଛୁ ତାହେଲେ ମୁଁ ତାକୁ ଏ ଘରେ ରଖିବାକୁ ରାଜି, କିନ୍ତୁ ମୋର ତିନିଟା ସର୍ତ୍ତରେ।
ତୁ ଯଦି ତାକୁ ଏ ଘରେ ଜାଗା ଦବୁ, ତୋର ସବୁ ସର୍ତ୍ତରେ ମୁଁ ରାଜି।
ଆହା, ସେମିତି ନୁହଁ, ତୁ ମୋ ମୁଣ୍ଡ ଛୁଇଁ ନିୟମ କର, ମୁଁ ଯାହା କହିବି ତୁ ସେଇଆ କରିବୁ।
ଛୁଇଁଦେ ବାପା, ଛୁଇଁଦେ।
ହଁ ଲୋ ବୋଉ, ମୁଁ ତ ମୁଣ୍ଡ ଛୁଇଁ ଶପଥ କରୁଛି, ତୁ ଯାହା କହିବୁ ମୁଁ ସବୁ ମାନିବି।
ମୁଁ ଯାହା କହିବି ତୁ ତା ମାନିବୁ। ମୋର ପ୍ରଥମ ସର୍ତ୍ତ, ତୋ ନାଁରେ ଯେତକ ସବୁ ସମ୍ପତ୍ତି ଅଛି ତୁ ମୋ ପୁଅ ମନୋଜ ନାଁରେ କରିଦବୁ।
ବୋଉ, ଆଲୋ ଏଇଟା ତ ଗୋଟେ ସାଧାରଣ କଥା। ମନୁଆ ମୋ ସାନ ଭାଇ, ତୁ ନ କହିଥିଲେ ବି ମୁଁ ସବୁ ସମ୍ପତ୍ତି ତା ନାଁରେ କରିଦେଇଥାନ୍ତି।
ତାଳି ମାରିକେ ତୋ ମାକୁ ତୁ ଭୁଲ ବୁଝିବୁନି, ତୋ ମା ତୋର ମଙ୍ଗଳ ପାଇଁ କହୁଛି। ଦେଖ, ତୁ ଯାହାକୁ ବାହା ହେଇକି ଆସିଛୁ ସେ ସାପ କି ବେଙ୍ଗ ତ ଆମେ ଜାଣିନେ। ଶଳା ଯଦି କିଛି ଅସୁବିଧା ହୁଏ ତାହେଲେ ତୋ ସମ୍ପତ୍ତିରେ ଥିବା ସବୁଥିରେ ଭାଗ ବସେଇବ। ସମ୍ପତ୍ତିର ସୁରକ୍ଷା ତଥା ସେଇ ଝିଅର ହାବ କରିବା ଆମର ପରୀକ୍ଷା। ହଉ, ଆଉ କଣ କହିବା କଥା କହିଦଉନୁ।
ମୋର ଦ୍ୱିତୀୟ ସର୍ତ୍ତ, ତୋ ସ୍ତ୍ରୀ ଏ ଘରେ ଚାକରାଣୀ ହେଇ ରହିବ।
ଶଳାକୁ ଝିଅଟି ଗୋଟେ ଜନ୍ମ କରିଯା, ଏଇଟା କି ବିଚିତ୍ର କଥା କହିଲୁ କହିଲୁ? ଆଲୋ, ଝିଅଟିଏ ବାହା ହେଇକି ତା ଶାଶୁଘରକୁ ଆସିଲେ ତାର ପୋଜିସନ ବଦଳିଯାଏ। ସକାଳୁ ସଞ୍ଜ ଯାଏ ପରା ଶାଶୁ ଶ୍ୱଶୁର ନଣନ୍ଦ ଦିଅର କଥା କାମ କରୁ କରୁ ତାର ସଞ୍ଜ ହେଇଯାଏ। ଏଇଟା କି ଗୋଟେ ବିଚିତ୍ର କଥା? ଏଇଟା ପୁଣି ମନଟା ରାଜି ହବନି। ମନଜା, ତୁ ରାଜି ହେଇଗଲୁ, ରାଜି ହେଇଯା ବାପା।
ହଁ ଲୋ ବୋଉ, ଶାଶୁ ଘରେ ବୋହୂର ପରିଚୟ ଚାକରାଣୀ ବ୍ୟତୀତ ଆଉ କଣ ହେଇପାରେ? କହ କହ ବୋଉ, ତୋର ତୃତୀୟ ସର୍ତ୍ତ କଣ?
ମୋର ତୃତୀୟ ସର୍ତ୍ତ, ଯେ ପର୍ଯ୍ୟନ୍ତ ମୁଁ ନ କହିଛି ସେ ପର୍ଯ୍ୟନ୍ତ ତୋ ସ୍ତ୍ରୀ ସହିତ ତୋର କୌଣସି ସମ୍ପର୍କ ରହିବନି।
ଏଇଟା ଟିକେ ଭିଡ ପଡିବ। ଆଉ ବାପା ଭଗିଆରେ, ତ ମା କହୁଛି ମାନେ ୟା ଭିତରେ କିଛି ଗୋଟେ କାରଣ ଥିବ। ତୁ ଚିନ୍ତା କରନା ମନଜା, ମୁଁ ସମୟ ସୁବିଧା ଦେଖି ତୋ ମାକୁ କହି କିଛି ଗୋଟେ କଣ ବ୍ୟବସ୍ଥା କରିଦେବି।
କିଛି କହିଲୁନୁ ଯେ, ବୋଧେ ତୁ ତୃତୀୟ ସର୍ତ୍ତରେ ରାଜି ନୁହଁ।
ମୁଁ ରାଜି ଲୋ ବୋଉ, ରାଜି।
କଥା ତ ଛିଡିଲା।
ହଁ ଭାଇ।
ଠିଆ ହେଇକି କାହିଁ ରହିଲୁ? ଯା ଯା ଯା, ବୋଉକୁ ବନ୍ଦାପନା କରିକି ଘରକୁ ନବୁ।
ହଁ।
ଆଣେ ଆଣେ, ମୋ ବରକୁ ଆଣେ।
ଟିକେ ଶୀଘ୍ର ଶୀଘ୍ର ଆସ। ପାଦରେ କଣ ଅଳତା ଲାଗିଛି କି?
ହଇଲା ଏ, ତମ ମାନେ ଉଠି ଗଲା କି? ଜଲ୍ଦି ବରକୁ ବନ୍ଦାପନା କରିକି ଘରକୁ ନିଅ। ଜାଣି ପାରୁନାହାନ୍ତି, ଏତେ ଅତି ଗୁଡାକ ଯାକ।
ସୁଖର ଫଗୁଣ ଆଜି ସାଜିଲେ ଶ୍ରାବଣ, ସବୁ ସୁଖ ହେଇଯିବ ଲୀନ। ଏଇ ତ ଜୀବନରେ, ଏଇ ତ ସଂସାର, ବଞ୍ଚିବାକୁ କି ଜହର। ସୁଖ ଭାସିଗଲେ ଦୁଃଖର ସାଗରେ, ଦୈନିକ ସାଥେ ହୃଦୟରେ। ଜୀବନ ପାଇଁ ଆଜି ହୁଏ ହାହାକାର। ସୁଖ ସାତ ପର ଦୁଃଖ ନିଜର, ସୁଖ ସାତ ପର ଦୁଃଖ ନିଜର, ସୁଖ ସାତ ପର ଦୁଃଖ ନିଜର, ସୁଖ ସାତ ପର ଦୁଃଖ ନିଜର।